Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ତାଙ୍କର ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଏଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଆଉ ଏଥିପାଇଁ ସେ ଗତ 2 ଦିନ ତଳେ ଭୁବନେଶ୍ୱରରୁ ଦିଲ୍ଲୀ ମଧ୍ୟ ଯାଇଛନ୍ତି। ହେଲେ ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ତାଙ୍କୁ ସେଠାରେ କିଏ ଦେଉଛି ଲିଭର, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଅଭିନେତା ପିଣ୍ଟୁ ନନ୍ଦ ଆଡ଼ମିସନ୍ ଅଛନ୍ତି। ଆଉ ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ତାଙ୍କର ବହୁତ ଅର୍ଥ ଯୋଗାଡ଼ ମଧ୍ୟ ଚାଲିଛି। ପାଖାପାଖି ଅର୍ଥ ଯୋଗାଡ଼ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦକୁ କିଏ ଦେବ ଲିଭର, ଏପର୍ଯ୍ୟନ୍ତ ସଠିକ୍ ଭାବେ ଚିହ୍ନଟ ହୋଇନାହାନ୍ତି। ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ପିଣ୍ଟୁ ନନ୍ଦଙ୍କ ଲିଭର ସହିତ ଡୋନରଙ୍କ ଲିଭର ମ୍ୟାଚିଂ କରାଯାଉଛି। ପିଣ୍ଟୁ ନନ୍ଦଙ୍କ ସମ୍ପର୍କୀୟ ମାଉସୀ ଝିଅ ଏବଂ ତାଙ୍କ ସହିତ ଆଉ କିଛି ସମ୍ପର୍କୀୟ ଯାଇଛନ୍ତି ଲିଭର ଡୋନେଟ୍ କରିବା ପାଇଁ। ଯାହା ଲିଭର ମ୍ୟାଚିଂ କରିବ ପିଣ୍ଟୁ ନନ୍ଦଙ୍କ ଲିଭର ସହିତ, ସେହି ବ୍ୟକ୍ତି ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବ ବୋଲି ସୂଚନା ମିଳିଛି। ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କ ଲିଭର ସହିତ କୌଣସି ବି ଲିଭର ମ୍ୟାଚିଂ ହୋଇନଥିବା ସୂଚନା ମିଳିଛି। ତେବେ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଅଭିନେତା ପିଣ୍ଟୁ ନନ୍ଦଙ୍କ ଲିଭର ସହିତ କୌଣସି ବି ବ୍ୟକ୍ତିଙ୍କ ଲିଭର ମ୍ୟାଚିଂ ହେଇଯାଉ ଆଉ ପୁଣି ଥରେ ପିଣ୍ଟୁ ନନ୍ଦ ଭଲ ହୋଇ ଆମ ପାଖକୁ ଫେରି ଆସନ୍ତୁ ଆଉ ପୁଣି ଥରେ ତାଙ୍କ ଅଭିନୟ ଯାଦୁରେ ଆମକୁ ବାନ୍ଧି ରଖନ୍ତୁ।